୩୦୦ ଭାରତୀୟଙ୍କ ଫୋନ୍ ନମ୍ବରକୁ ହ୍ୟାକ୍ କରି ଚର୍ଚ୍ଚାକୁ ଫେରିଛି ଏହି ଇସ୍ରାଏଲ ସଂସ୍ଥା। ସବୁଠାରୁ ବଡ଼ କଥା ହେଉଛି, ମୋଦୀ ସରକାରଙ୍କର ଦୁଇ ମନ୍ତ୍ରୀ, ସୁପ୍ରିମକୋର୍ଟର ଜଣେ ବିଚାରପତି, ବିରୋଧୀ ଦଳର ୩ ଜଣ ନେତା ଏବଂ ୪୦ରୁ ଅଧିକ ସାମ୍ବାଦିକଙ୍କ ଫୋନ୍ ନମ୍ବରକୁ ହ୍ୟାକ୍ କରିବାରେ ସମର୍ଥ ହୋଇଛି ଏହି ସଂସ୍ଥା। ରଫାଲ୍ ଦୁର୍ନୀତି ଓ ଅମିତ ଶାହାଙ୍କ ପୁତ୍ର ଜୟ ଶାହାଙ୍କ ବ୍ୟବସାୟିକ କାରବାର ସମ୍ପର୍କରେ ରିପୋର୍ଟ ଲେଖୁଥିବା ସାମ୍ବାଦିକଙ୍କ ବିରୁଦ୍ଧରେ ଏହି ପେଗାସସ୍ ଗୁପ୍ତଚର ବ୍ୟବହାର କରାଯାଇଥିଲା। କୌଣସି ଏକ ଲିଙ୍କ ଜରିଆରେ ଏହା ଡାଟା ଚୋରି କରାଯାଇଥାଏ। ଲିଙ୍କରେ କ୍ଲିକ୍ କରିବା କ୍ଷଣି କ୍ଲିକ୍ରେ କରାଯାଇଥିବା ବ୍ୟକ୍ତିର ଡାଟା ବା ସୂଚନା ଚୋରି କରାଯାଏ। ଥରେ ଏହାର ଶିକାର ହେବା ପରେ ପ୍ରାୟ ଉପଭୋକ୍ତାଙ୍କ ସମସ୍ତ ତଥ୍ୟ ଏବଂ ଫୋନ୍ ବା ଡିଭାଇସ୍ର ଆକ୍ସେସ୍ ତୁରନ୍ତ ପେଗାସସ୍ ପାଖରେ ପହଞ୍ଚିଥାଏ। ୨୦୧୯ରେ କଂଗ୍ରେସ ଓ ଜେଡିଏସ୍ କର୍ଣ୍ଣାଟକଠାରେ ଗଠନ କରିଥିବା ସରକାର ସହ ସମ୍ପୃକ୍ତ ରଖିବା ଫୋନ୍ ନମ୍ବର ଗୁଡ଼ିକ ପେଗାସସ୍ ସମ୍ଭାବ୍ୟ ହ୍ୟାକ୍ ତାଲିକାରେ ରହିଛି।